ଜିଲ୍ଲା ସିଲେକ୍ଟ କରିଥିଲେ, ଫାଇନାଲି ସେମାନଙ୍କ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିବାକୁ ମିଳିବ। ଦେଖନ୍ତୁ, ଫାଇନାଲି ଏଠି ଆପଣଙ୍କର ରାସନ କାର୍ଡ ନମ୍ବର ବି ଦେଖାଯିବ, ତ ନାମ ରାସନ କାର୍ଡ କାହା ନାଁରେ ଅଛି ସେମାନଙ୍କ ଦେଖାଯିବ ଓ ସେମାନଙ୍କ ପରିବାରରେ କେତେ ଜଣଙ୍କ ଅଛନ୍ତି ସେମାନଙ୍କ ନାମ ଆପଣଙ୍କୁ ଶୋ କରିଯିବ ଓ ଆପଣଙ୍କୁ କେତେ କେତେ କିଲୋର ଚାଉଳ ମିଳିଛି ସେମାନଙ୍କୁ ମଧ୍ୟ ଆପଣଙ୍କୁ ଶୋ କରିଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସରା। ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇବି ଯେ ତ ଆପଣ କେମିତି ନିଜ ରାସନ କାର୍ଡ, କେମିତି ଆପଣଙ୍କ ରାଜ୍ୟରେ କେତେକ ରାସନ କାର୍ଡ ଅଛି, ତ ନୂଆ ଲିଷ୍ଟ ଯେଉଁ ଅଛି, ତ ଯେଉଁ ରାସନ କାର୍ଡ ଲିଷ୍ଟ ଆପଣ କେମିତି ନିଜ ଫୋନରେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ପୁରା ଭିଡ଼ିଓ ମଧ୍ୟରେ ଇନଫର୍ମେସନ୍ ଜଣେଇବି। ଯଦି ଯେଉଁମାନେ ବି ନୂଆ ଆପ୍ଲାଏ କରୁଛନ୍ତି ରାସନ କାର୍ଡ, ତ ସେମାନଙ୍କ ଲିଷ୍ଟ ଆପଣ ଜାଣିପାରିବେ। ଯେଉଁମାନେ ବି ପୁରୁଣା ଅଛନ୍ତି, ତ ସେମାନଙ୍କ ନାମ ଯଦି ରାସନ କାର୍ଡ଼ରେ ଅଛି, ତ ସେମାନେ ବି ଆପଣଙ୍କର ଲିଷ୍ଟ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖନ୍ତୁ, ଯାହା ମଧ୍ୟରେ ଆପଣଙ୍କୁ ପୁରା ଜଣେଇ ଦେଇଛି କେମିତି ଆପଣ ଯେଉଁ ରାସନ କାର୍ଡ଼ର ଲିଷ୍ଟ ଦେଖିପାରିବେ। ଆପଣଙ୍କର ଅର୍ଥାତ ଆପଣଙ୍କ ଜିଲ୍ଲାରେ ଯେତେକ ରାସନ କାର୍ଡ଼ ହିତାଧିକାରୀ, ଅର୍ଥାତ ଯେତେକ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ବି ଆପଣ ଦେଖିପାରିବେ ଓ ରାସନ କାର୍ଡ଼ କଟିଥିବା ଯଦି ନାମ ବି ଆପଣ ସେଥିରେ ଅଛି, ଯଦି ଲିଷ୍ଟରେ ଅଛି ଆପଣଙ୍କ ନାମ ନାହିଁ, ତ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଛି କି ନାହିଁ ତାହା ମଧ୍ୟ ପୁରା ମଧ୍ୟ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି କିଛି ସରକାରୀ ଯୋଜନା ଆଉ କିଛି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଓ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ଯେଉଁ ରାସନ କାର୍ଡ଼ ଲିଷ୍ଟ 2026 ମସିହାରେ ଆସିବାକୁ ଅଛି, ଯେଉଁ ଆମର ମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଛି 2026 ମସିହାର, ତ ତା ଲିଷ୍ଟ କେମିତି ନିଜ ଫୋନ୍ରେ ଆପଣ ଦେଖିପାରିବେ ତାହା ମଧ୍ୟ ପୁରା ଶିଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ମୋତେ ଦେଖନ୍ତୁ, ତ ଆପଣଙ୍କର ଫୋନକୁ ଯିବେ ହେରି, ଫୋନ୍ ଗଲା ପରେ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଆପଣ କ୍ରୋମ୍ ବ୍ରାଉଜର ଯେଉଁ ଅଛି ସେଥିରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ pdodishagovernment.in, ଯେଉଁ ଆପଣଙ୍କୁ ସ୍କ୍ରିନ୍ରେ ମୋର ମୋବାଇଲ ସ୍କ୍ରିନ୍ ଆପଣ ଦେଖ ଯେଉଁ ୱେବସାଇଟ୍ ଦେଖାଉ ସାଙ୍ଗମାନେ। ତ ଦେଖନ୍ତୁ, ଫାଇନାଲି ଏଇ ୱେବସାଇଟ୍ ଆପଣଙ୍କୁ ଫୋନ୍ରେ କିମ୍ବା କ୍ରୋମ୍ ବ୍ରାଉଜରରେ କିମ୍ବା ଗୁଗଲ ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଇନାଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଦେଖନ୍ତୁ ଅଫିସିଆଲ ପେଜ୍, ତ ଆପଣଙ୍କୁ ଏଇଟା ଆପଣଙ୍କୁ ଶୋ କରିଦେବ। ତ ଏଇଟା ଆପଣ ବି ଆପଣଙ୍କ ରାସନ କାର୍ଡ଼ ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନଙ୍କ ଲିଷ୍ଟ ଆପଣ ଏଇଠି ହିଁ ଚେକ୍ କରିପାରିବେ। ତ କଲା ପରେ ଦେଖନ୍ତୁ, ଫାଇନାଲ ଆପଣଙ୍କୁ କ'ଣ ଦେଖାଯିବ ସାଙ୍ଗମାନେ? ତ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳ ଗଲା ପରେ ଦେଖନ୍ତୁ, ସ୍ଲାଇଡ୍ କଲା ପରେ ଦେଖନ୍ତୁ, ପ୍ରଥମେ ଅପସନ୍ ଦେଖନ୍ତୁ ଲଗଇନ୍ ଅଛି, NFSA card and beneficiary। ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଏଠି ହିଁ ଆପଣ ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଫାଇନାଲି ଏଇ ଯେଉଁ ଅପସନ୍ ଅଛି ଉପରଟାରେ, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏଠି ଆପଣଙ୍କୁ କ୍ଲିକ୍ କରିଦେଉଛି। କଲା ଦେଖନ୍ତୁ, ଫାଇନାଲି ଆସିଲା ହାରି। ଦେଖନ୍ତୁ, ଯେଉଁ ଆସିଲା Food of Supply of Consumer Welfare Department, ଆପଣଙ୍କର ଦେଖନ୍ତୁ NFS card of benefit। ଦେଖନ୍ତୁ, ଏଇଠି ଆପଣ ଲିଷ୍ଟ ଆପଣ ଏଇଠି ହିଁ ଚେକ୍ କରିପାରିବେ। ଦେଖନ୍ତୁ, ଏଠି କିଛିଟା ଆପଣଙ୍କୁ ଶୋ କରିଯାଉଥିବ। ପ୍ରଥମେ ଆପଣଙ୍କୁ ଶୋ କରିଦେବ ସାଙ୍ଗମାନେ, ଆପଣ ଦେଖିଦେଉଛି। ତ ପ୍ରଥମେ ଆପଣଙ୍କୁ ଶୋ କରୁଛି ଡିଷ୍ଟ, ଆପଣଙ୍କୁ ଶୋ କରିଦେଉଛି। ତାପରେ ଆପଣଙ୍କୁ ଶୋ କରୁଛି ବ୍ଲକ୍ ସିଲେକ୍ଟ କରିଦେଉଛି। ତାପରେ ଆପଣ ଦେଖନ୍ତୁ FSS, ଦେଖ ଆପଣଙ୍କର ଏଇଠି ସିଲେକ୍ଟ କରୁଛି। ତ ଆପଣ ଏଇ ତିନୋଟି ଜିନିଷ ଆପଣ ଯଦି ଏଠି ପୂରଣ କରିଦେଉଛନ୍ତି, ତ ଆପଣଙ୍କର ଫାଇନାଲ ଏକର ଯେଉଁ ଆପଣଙ୍କ ଜିଲ୍ଲାରେ କେତେକ ରାସନ କାର୍ଡ ଇତ୍ୟାଦି ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଆପଣଙ୍କ ରାଜ୍ୟରେ ଯେଉଁ, ଅର୍ଥାତ୍ ଆପଣ ଗ୍ରାମ ପଞ୍ଚାୟତରେ କେତେ ବି ଅଛନ୍ତି, ତ ସେମାନଙ୍କ ଲିଷ୍ଟ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତ ଫାଇନାଲ ଦେଖନ୍ତୁ, ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଏକ ପ୍ରକାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବି ଓ ବ୍ଲକ୍ ସିଲେକ୍ଟ କରୁଛି, ଯାହାଫଳରେ ଆପଣ ମଧ୍ୟରେ କେମିତି ମୁଁ ଯେମିତି ସିଲେକ୍ଟ କରିକି କରୁଛି, ତ ଆପଣ ସେମିତି ଆପଣଙ୍କର ଆଧାର କାର୍ଡ ଅନୁସାରେ କିମ୍ବା ଭୋଟର କାର୍ଡ ଅନୁସାରେ ଆପଣ ଠିକଣା, ଅର୍ଥାତ୍ ଆପଣଙ୍କ ଭ୍ୟାଲିଡ ଡିଟେଲ୍ସ ଭରିକି ଏଠି ଆପଣ ମଧ୍ୟ ରିପୋର୍ଟଟା ବାହାର କରିପାରିବେ। ତ ଫାଇନାଲି ଦେଖନ୍ତୁ, ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଏକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଫାଇନାଲି ମୁଁ ଏକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଫାଇନାଲ ମୁଁ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତ ତାପରେ ଦେଖନ୍ତୁ, ଆପଣ କଟକ ଯେଟା ଆପଣ ଯେଉଁ ବ୍ଲକରେ ଅଛନ୍ତି, ଆପଣ ମୁଁ ଯେଉଁ ସିଲେକ୍ଟ କରୁଛି, ଆପଣ ସେଠି ସିଲେକ୍ଟ କରନ୍ତୁ ନାହିଁ। ତ ଆପଣଙ୍କ ଯେଉଁ ଇନଫର୍ମେସନ୍ ଅଛି, ଆପଣଙ୍କ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଯେଉଁ ଇନଫର୍ମେସନ୍ ଅଛି, ତ ସେଠି ଆପଣ ଦେଖିକି ଏଇ ଜିନିଷଟା ଭରି ଦିଅନ୍ତୁ। ତ ଫାଇନାଲ ମୁଁ ଏଠି ଭରି ଦେଉଛି। ତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଯେଉଁ ଏଫଏସ୍ ଅଛି, ତ ଆପଣ ଗ୍ରାମ ପଞ୍ଚାୟତ ଅଫିସ, ତ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଅଛି ଯେଉଁ, ତ ଗ୍ରାମ ପଞ୍ଚାୟତ ନାମ ଏଠି ଆପଣ ଏଠି ସିଲେକ୍ଟ କରିଦେବେ। ତ ଫାଇନାଲି ମୁଁ ଗୋଟେ ଗ୍ରାମ ପଞ୍ଚାୟତ ନାମ ସିଲେକ୍ଟ କରିଦେଉଛି। କଲା ଦେଖନ୍ତୁ, ଫାଇନାଲି ଯେଉଁ ତଳ ଆପଣ ଅପସନ୍ ଗୋଟେ ଶୋ କରିଯିବ ସାଙ୍ଗମାନେ, ଗେଟ୍ ରିପୋର୍ଟ। ତ ଦେଖନ୍ତୁ, ଫାଇନାଲି ଏଇଠି ହିଁ ମେନ୍ ପଏଣ୍ଟ ଏଇଟା ଅଛି। ତ ଆପଣ ଏଇଠି ହିଁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଭାବରେ ଆପଣ ଗେଟ୍ ରିପୋର୍ଟ ଯେଉଁ ଅପସନ୍ ଆପଣ କ୍ଲିକ୍ କରିଦେବେ, ତ ଫାଇନାଲି ଦେଖନ୍ତୁ, ଟିକେ ତଳକୁ ତଳକୁ ଆପଣ ସ୍ଲାଇଡ୍ କରିଦେବେ। ଦେଖନ୍ତୁ, ଫାଇନାଲି ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ଯେଉଁ ଜିଲ୍ଲା ସିଲେକ୍ଟ କରିଥିଲି, ଯେଉଁ ବ୍ଲକ୍ ସିଲେକ୍ଟ କରିଥିଲି ଓ ଯେଉଁ ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିଥିଲି, ସେ ଗ୍ରାମ ପଞ୍ଚାୟତର ଦେଖନ୍ତୁ ଯେତେ ବି ରାସନ କାର୍ଡ ଅଛନ୍ତି, ଇତ୍ୟାଦି ଅଛନ୍ତି, ସେମାନଙ୍କ ଲିଷ୍ଟ ଫାଇନାଲି ଆପଣ ସ୍କ୍ରିନ୍ ଉପରେ ଫାଇନାଲି ଦେଖନ୍ତୁ ସେ କରିଦେବେ। ଦେଖନ୍ତୁ, ଫାଇନାଲି ଆପଣଙ୍କ ଆଗରେ ସ୍କ୍ରିନ୍ରେ ଶୋ ହେଇଗଲା ଯେତେକ ବି ଆପ୍ଲିକେସନ, ଅର୍ଥାତ ଯେତେକ ଆପ୍ରୁଭଡ ଅଛନ୍ତି, ଯେଉଁମାନେ ବି ରାସନ କାର୍ଡର କୌଣସି ଭ୍ୟାଲିଡ୍ ଅଛି, ସେମାନଙ୍କର କୌଣସି ଡକୁମେଣ୍ଟ କିଛି ଦ୍ୱନ୍ଦ୍ୱ ନାହିଁ, ତ ସେମାନଙ୍କ ଫାଇନାଲ ଦେଖନ୍ତୁ, ଯେଉଁ ଜିଲ୍ଲା ସିଲେକ୍ଟ କରିଥିଲେ, ଫାଇନାଲି ସେମାନଙ୍କ ଲିଷ୍ଟ ଆପଣଙ୍କ।
ସ୍କ୍ରିନ୍ ଆଗରେ ଦେଖିବାକୁ ମିଳିବ। ଦେଖନ୍ତୁ, ଫାଇନାଲି ଏଠି ଆପଣଙ୍କର ରାସନ କାର୍ଡ ନମ୍ବର ବି ଦେଖାଯିବ। ତ ନାମ, ରାସନ କାର୍ଡ କାହା ନାଁରେ ଅଛି ସେମାନଙ୍କ ଦେଖାଯିବ ଓ ସେମାନଙ୍କ ପରିବାରରେ କେତେ ଜଣଙ୍କ ଅଛନ୍ତି ସେମାନଙ୍କ ନାମ ଆପଣଙ୍କୁ ଶୋ କରିଯିବ ଓ ଆପଣଙ୍କୁ କେତେ କେତେ କିଲୋର ଚାଉଳ ମିଳୁଛି ସେମାନଙ୍କୁ ମଧ୍ୟ ଆପଣଙ୍କୁ ଶୋ କରିଯିବ। ତ ଏଇପରି ଦେଖନ୍ତୁ, ପୁରା ଫାଇନାଲ କେତେ ଡିଟେଲ୍ସ ଅଛି। ତ ଆପଣ ଏଇଠି ପାରିବେ ପୁରା ସିଲେକ୍ଟ କରିକି ଆପଣ ଯେତେ ବି ଅଛନ୍ତି ଆପଣଙ୍କ। ଦେଖନ୍ତୁ, ମୁଁ ଯେଉଁ ଜୁଲାଇଟା ସିଲେକ୍ଟ କରିଥିଲି, ଫାଇନାଲି ଯେତେ ବି ଅଛନ୍ତି, ଯେତେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଏଇଠି ହିଁ ଚେକ୍ କରିପାରିବେ। ତ ସାଙ୍ଗମାନେ, ଫାଇନାଲି ଏମିତି ହିଁ ଆପଣ ନିଜସ୍ୱ ଫୋନରେ ଆପଣ ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଆପଣ ରାସନ କାର୍ଡର ଲିଷ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ସର୍ଚ୍ଚ ଅପସନ୍ ଅଛି ଦେଖାଯାଉଛି। ତ ଏଠି ଆପଣ ସର୍ଚ୍ଚ ଆପଣଙ୍କ ନାମ ମଧ୍ୟ ଏଣ୍ଟ୍ରି କରି ଦେଖନ୍ତୁ, ଆପଣଙ୍କ ନାମ ଏଠି ସର୍ଚ୍ଚ ମଧ୍ୟ କରିପାରିବେ। ତ ସର୍ଚ୍ଚ କରିକି ଆପଣଙ୍କ ଯଦି ନାମ ଏଥିରେ ନଥିବ, ଅର୍ଥାତ ଏଥିରେ ଯଦି କଟିଯାଇଛି, ତ ଆପଣଙ୍କ ରାସନ କାର୍ଡରୁ ରାଜ୍ୟ ସରକାର ଆପଣଙ୍କୁ ନାମ କଟିଯାଇଛି। ଯଦି ଆପଣଙ୍କର ନାମ ଏଠି ଥିବ, ତ ଆପଣଙ୍କୁ ଆସନ୍ତା ଯେଉଁ ରାସନ କାର୍ଡ ଅଛି, ତ ଆପଣଙ୍କ ନାମ କଟିବାର କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଆପଣଙ୍କୁ ରାସନ ମିଳିବାର ପୁରା ଆପଣ ଯୋଗ୍ୟ ଅଟନ୍ତି। ତ ଏହିପରି ଭାବରେ ଆପଣଙ୍କ ନିଜ ଫୋନରେ ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଆପଣ ରାସନ କାର୍ଡର ଲିଷ୍ଟ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି ଆପଣଙ୍କର ରାସନ କାର୍ଡ ଲିଷ୍ଟ 2026 ମସିହାର ଲିଷ୍ଟ ଚେକ୍ କରିପାରିବେ ନିଜ ଫୋନରେ। ଭିଡ଼ିଓ ଯଦି ଆପଣଙ୍କୁ ନିଜ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ମନେ କିଛି ଯଦି ପ୍ରଶ୍ନ ଅଛି, ତ ନିଶ୍ଚୟ ମଧ୍ୟ କମେଣ୍ଟ ମଧ୍ୟରେ ଜଣାଇବେ। ତ ସାଙ୍ଗମାନେ, ଦେଖା ହେବାକୁ ନୂତନ ଭିଡ଼ିଓରେ ଓ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।